Jungle. Audio Jungle.
Kendrapara ଜିଲ୍ଲାର ଆଳି ବ୍ଲକ ଅନ୍ତର୍ଗତ ଚିର ଅବହେଳିତ ଗାଁ ଅର୍ଗଳ ପଞ୍ଚାୟତରେ କ'ଣ କେମିତି କାମ ହେଉଛି, ସେସବୁ ବିଷୟରେ ଆସନ୍ତୁ ଜାଣିବା। ଏହା 13ଟି ୱାର୍ଡ଼ ଓ ସାନଗିରି, ଶାସନ, ଅର୍ଗଳକୁ ନେଇ ଅର୍ଗଳ ପଞ୍ଚାୟତ ହୋଇଛି। ଭୋଟର ସଂଖ୍ୟା 5000ରୁ ଉର୍ଦ୍ଧ୍ୱ। ଏହି ପଞ୍ଚାୟତ ଆଳିର ଧୋଇଆ ଅଞ୍ଚଳ ରୂପେ ଚିରପରିଚିତ। ବନ୍ୟା ବାତ୍ୟାରେ ଯୋଗାଯୋଗ ସମ୍ପୂର୍ଣ୍ଣ ଭାବେ ବିଚ୍ଛିନ୍ନ ହୋଇଯାଏ ବ୍ଲକ ସହିତ। ଏନ୍ଆର୍ଜିଏସ୍, ଏଫ୍ଡିଆର୍, ମୋ ଗାଁ ମୋ ବିକାଶ ଏହିଭଳି ଅନ୍ୟାନ୍ୟ କାମ ଯେଉଁ ସବୁ ହେଉଛି ସରପଞ୍ଚଙ୍କ ମାଧ୍ୟମରେ, ସମିତି ସଭ୍ୟାଙ୍କୁ କୌଣସି କ୍ଷେତ୍ରରେ ଜମା ପଚାରୁନାହାନ୍ତି, ମନ ଇଚ୍ଛା କାମ କରୁଥିବା ପ୍ରକାଶ ପାଇଛି। ଲୋକମାନଙ୍କୁ ଚାଉଳ ଦିଆଯାଉନାହିଁ, ଭତ୍ତା ସବୁ କାଟି ଦିଆଯାଇଛି। ସରପଞ୍ଚଙ୍କ ଘରଠାରୁ ନୃସିଂହଜୀଉ ଏଡିଏମ୍ ହାଇସ୍କୁଲ ପର୍ଯ୍ୟନ୍ତ ଯାଇଥିବା ରାସ୍ତାଟି ଏବେ ବି ପଙ୍କ କାଦୁଅରେ ପରିପୂର୍ଣ୍ଣ। ଲୋକମାନେ ଯିବା ଆସିବା କରିବା ପାଇଁ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହି ରାସ୍ତା ଉପରେ ତିନି ତିନି ଥର ବିଲ୍ ହେଉଛି, ଅଥଚ ଲୋକମାନେ ସେଇଭଳି ଅବସ୍ଥାରେ ଅଛନ୍ତି। ଜବ କାର୍ଡ଼ ଥିବା ଲୋକଙ୍କୁ କାମ ଦିଆ ନଯାଇ ଗାଡ଼ି ଦ୍ୱାରା କାମ ହେଉଛି। ଲୋକଙ୍କୁ ମଝିରେ ମଝିରେ ଚାଉଳ ଦିଆଯାଉନାହିଁ ଓ ଭତ୍ତାକୁ କାଟି ଦେଉଛନ୍ତି। ଏସବୁ ବିଷୟରେ ବିଡିଓ ଓ ଜିଲ୍ଲାପାଳଙ୍କୁ ଜଣାଇବା ଦ୍ୱାରା ମଧ୍ୟ କୌଣସି ସୁଫଳ ମିଳୁନାହିଁ। ଏ ବିଷୟରେ ବିଭାଗୀୟ ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଓ ରାଜ୍ୟପାଳ ମହୋଦୟଙ୍କୁ ଅନୁରୋଧ କରିଛନ୍ତି ପଞ୍ଚାୟତର ବର୍ଷିୟାନ ବ୍ୟକ୍ତି ନଟବର ମଲ୍ଲିକ ଓ ସମିତି ସଭ୍ୟା ସନ୍ଧ୍ୟାରାଣୀ ଦାସ। ବିଡିଓ ଏବଂ ସରପଞ୍ଚଙ୍କ ପ୍ରତିକ୍ରିୟା ନେବାକୁ ଆମ ପ୍ରତିନିଧି ଯୋଗାଯୋଗ କରିଥିଲେ ସୁଦ୍ଧା ସମ୍ଭବ ହୋଇପାରିନାହିଁ। କେନ୍ଦ୍ରାପଡ଼ା ଜିଲ୍ଲାର ଆଳିରୁ ସରୋଜ କୁମାର ସାହୁଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ପରିଚୟ ଟିକେ ଦେବେ।
ଶଙ୍କର୍ଷଣ ନାୟକ।
ଏ ଯେଉଁ ପଞ୍ଚାୟତରେ ଆପଣ ଯେଉଁ କାମ ସବୁ ଚାଲିଛି, କେଉଁ ଭଳିଆ ଚାଲିଛି ସେ ବିଷୟରେ କହିବେ।
ସେ ବିଷୟରେ ଆମେ କିଛି ଜାଣିନୁ ସାର୍। ତାଙ୍କର ମନ ଚାଲିଛି କାମ, କାମ ହେଲା ପରେ ଆମେ ଜାଣୁଛୁ।
ଆପଣଙ୍କ ଜବ୍ କାର୍ଡ଼ ଅଛି?
ହଁ, ଜବ୍ କାର୍ଡ଼ ଅଛି।
ଆଉ ମାଟି କାମ କ'ଣ ଡାକୁଛନ୍ତି କି ସରପଞ୍ଚ କରିବା ପାଇଁ?
ନା।
ଆଉ କେମିତି କ'ଣ କାମ ସବୁ ହେଉଛି?
ଆମେ ସେଇଟା ବଇଛୁ, ଟ୍ରାକ୍ଟରରେ ପଡ଼ୁଛି।
କେମିତି ଚଳୁଛନ୍ତି ବର୍ତ୍ତମାନ କୋଭିଡ଼ ଟାଇମ୍ ଅଛି?
ଆମେ ଯାହା ହଉଛୁ କଷ୍ଟ କଷ୍ଟ ଚଳୁଛୁ ଆଉ।
ଏ ବିଷୟରେ କ'ଣ କହିବେ ଆପଣ?
ଏ ବିଷୟରେ ଆଉ କ'ଣ କହିବୁ ଯେ ମାନେ କାମ ଗୁଡ଼ା ହେଇସାରିଲା ପରେ ଆମେ ଯାହା ଗୋଟା ଜାଣିପାରୁଛୁ, କିନ୍ତୁ କାମ ହେବା ଆଗରୁ ଆମେ ହଁ।
ଆପଣଙ୍କ ଜବ୍ କାର୍ଡ଼ ଅଛି? ଡାକୁନାହାନ୍ତି କି ମାଟି କାମ କରିବା ପାଇଁ ଯେଉଁ?
ନା।
ଆପଣଙ୍କ ନାଁଟା?
ମହେଶ୍ୱର ବୈଦ୍ୟ।
ଟିକେ ଦେବେ।
ମୋ ନାଁ ନଟବର ମଲ୍ଲିକ, ଅର୍ଗଳ ଗ୍ରାମ ପଞ୍ଚାୟତ। ମୁଁ ଏ ପଞ୍ଚାୟତର କଂଗ୍ରେସ ତରଫରୁ ପ୍ରେସିଡେଣ୍ଟ ଅଛି, କଂଗ୍ରେସ ଦଳର ପ୍ରେସିଡେଣ୍ଟ।
ବର୍ତ୍ତମାନ ଅଭିଯୋଗ ହେଉଛି ଆପଣ ଅର୍ଗଳ ପଞ୍ଚାୟତରେ ଏଇ ଯେଉଁ କାମ ସବୁ ହେଉଛି 5 ବର୍ଷ ହେଲା।
ଯାହା କିଛି ହେଉଛି 5 ବର୍ଷ ଭିତରେ, 5 ବର୍ଷ ଚାଲିଛି ତ, କଣ୍ଟିନ୍ୟୁ କରୁଛି। ବର୍ତ୍ତମାନ ପୁରିଯିବ ଆପଣଙ୍କର ଅଳ୍ପ ଦିନ ପରେ, ଶେଷ ବର୍ଷ ଏଇଟା ପଞ୍ଚାୟତର। ତେଣୁ ଯାହା କିଛି କାମ ହେଇଛି, ବର୍ତ୍ତମାନର ସରପଞ୍ଚ ହୁଅନ୍ତୁ ବା ପଞ୍ଚାୟତର ପ୍ରତିଟି ଶାସନ ଯିଏ ଆମର ପ୍ରିୟ ଅଛନ୍ତି, ଯିଏ ବି ଅଛନ୍ତି, ଯାହା ସବୁ କିଛି କାର୍ଯ୍ୟ କରିଛନ୍ତି, ତାହା ସବୁ ଆମ ଅଜାଣତରେ କରାହେଉଛି। ମନମୁଖୀ ସେମାନେ କିଛି କରିଚାଲିଛନ୍ତି। ଏହା ଏକ ପଞ୍ଚାୟତ 13 ଗୋଟି ୱାର୍ଡ଼କୁ ନେଇକି ପଞ୍ଚାୟତ। ଏହାର ଭୋଟର ସଂଖ୍ୟା 5000।
ଆପଣ ଏ ପର୍ଯ୍ୟନ୍ତ ବିଡ଼ିଓ କି କଲେକ୍ଟର କହିଲେଣି ଯେ?
ବହୁତ ଥର ଆମେ କହିଛୁ ଏବଂ ସବୁ କଲେକ୍ଟର, ଥରେ କଲେକ୍ଟର ଥିଲାବେଳେ ଦାଶରଥି ଶତପଥୀ ଥିଲେ, ସେ ସମୟରେ ଆମେ ଲିଖିତ ଅଭିଯୋଗ ଦେଇଥିଲୁ, ତାଙ୍କ ଗୋଟେ ଗ୍ରିଭାନ୍ସ ଦେଇଥିଲୁ ଆଳିରେ। ସେ ସବୁ କଲେକ୍ଟର ଅର୍ଡ଼ର ଦେଲେ, କିନ୍ତୁ ସେ ମାସ ଏପର୍ଯ୍ୟନ୍ତ ଆସିକି ଦେଖିନାହାନ୍ତି।
ଆମେ ତ ଆସିଲୁ, ସରପଞ୍ଚ କହୁଛନ୍ତି, ପଚାରିଲା ବେଳକୁ ଆମକୁ ତ ଆଭଏଡ଼ କରୁଛନ୍ତି, କିନ୍ତୁ ବେଳେବେଳେ ଫୋନ୍ ଉଠାଉଛନ୍ତି, କହୁଛନ୍ତି ହଁ ଆମେ ସବୁ କାମ କରୁଛୁ, ସବୁ ବିକାଶ ଆମେ କରିଛୁ, କିନ୍ତୁ କାଦୁଅ ତ ଭର୍ତ୍ତି ରାସ୍ତାରେ, ଆମେ ତ ଆସିପାରୁନୁ।
ଯାହା କିଛି ଦେଖିବେ, ଆଜି ଆପଣ ପ୍ରତ୍ୟକ୍ଷଦର୍ଶୀ ହିସାବରେ ପଞ୍ଚାୟତକୁ ଆସିଛନ୍ତି, ଯାହା କିଛି ବର୍ତ୍ତମାନ ଦେଖିବେ, ନିଜେ ସ୍ୱଚକ୍ଷୁରେ ଦେଖନ୍ତୁ ରାସ୍ତାଘାଟର ଅବସ୍ଥା କ'ଣ। ଗୋଟେ ପଞ୍ଚାୟତ ମାନେ 13ଟା ୱାର୍ଡ଼ ବିଶିଷ୍ଟ ପଞ୍ଚାୟତ ହେଇଥିଲା ବେଳେ ଯାହା କିଛି କରାଯାଉଛି, ଯେଉଁଠି ରାସ୍ତାଖଣ୍ଡ ଅଛି ତାକୁ ଦ୍ୱିତୀୟ ଥର ସେମାନେ ମନ ଇଚ୍ଛା ଭାବେ କରୁଛନ୍ତି, ତାହା ମଧ୍ୟ ଠିକ୍ ଭାବରେ ମଧ୍ୟ ନୁହଁ।
ତାଙ୍କର ମନମୁଖୀ ସବୁ କାମ କରିଚାଲିଛନ୍ତି, ଯେଉଁଟାକି ମୁଁ ଥରେ ଦେଖିଥିଲି ତହସିଲରେ ଯେ ଆମ ଅର୍ଗଳ ପଞ୍ଚାୟତର ଗୋଚରଟା ହେଉଛି 3 ନମ୍ବର କି 4 ନମ୍ବରରେ ଥିଲା ଯେଉଁ ତାଙ୍କ ଲ୍ୟାଣ୍ଡଟା, ବର୍ତ୍ତମାନ ବୋଧେ ଜିରୋକୁ ପଳେଇ ଆସିଥିବ, ସବୁଠାରୁ ଶେଷରେ ଯାଇଥିବ, କାରଣ ସବୁ ଗୋଚରରେ କରିସାରିଲେଣି ନା, ମନ୍ଦିର ଠାରୁ ଆରମ୍ଭ କରିକି ସବୁ କିଛି ପଞ୍ଚାୟତ ଅଫିସ ପର୍ଯ୍ୟନ୍ତ। ଆଉ ପଞ୍ଚାୟତ ଅଫିସ ଯୋଉଠି ଥିଲା ତାକୁ ମିଛରେ ଡ୍ୟାମେଜ କରିକି ଅନ୍ୟ ଜାଗାକୁ ସ୍ଥାନାନ୍ତରିତ କରିବା, ଏସବୁ କାମ ତାଙ୍କର ଚଲେଇଛନ୍ତି।
ପଞ୍ଚାୟତ ଅଫିସ ନାଁ ଅଛି।
ପଞ୍ଚାୟତ ଅଫିସ ଯୋଉଠି ରହିଛି, ସେଇ ନାଁଟାରେ ତାଙ୍କୁ ଡ୍ୟାମେଜ କରି ଅଲଗା ଜାଗାରେ ତାଙ୍କର ପଞ୍ଚାୟତ ଅଫିସ କରିଛନ୍ତି। ଆଉ ମୁଁ ଆଉ କ'ଣ କରିପାରିବି? ମୁଁ ତ ସାଧାରଣ PS member ଜଣେ।
ଆପଣ ଏ ବିଷୟରେ ବିଡ଼ିଓଙ୍କୁ ଅବଗତ କରିଛନ୍ତି?
ବିଡ଼ିଓଙ୍କୁ ଅବଗତ କଲେ ବି, ବିଡ଼ିଓଙ୍କୁ କହିଲେ ବି, ହେଇ କ'ଣ NRGS କାମ ହେଉଛି, ଟ୍ରାକ୍ଟର ଦ୍ୱାରା ଲୋକ କାମ ପାଉନାହାନ୍ତି। ଆମେ କ'ଣ କରିପାରିବୁ? ଆମ ସରପଞ୍ଚ ଯାହା କରିବେ।
ଆପଣ ହାୟର ଅଥରିଟି ଜିଲ୍ଲାପାଳ?
ଆଉ ଜିଲ୍ଲାପାଳଙ୍କ ପାଖକୁ ମୁଁ ଅବଶ୍ୟ ଯାଇନି, ଯିବି ଆଉ।
ଆଜ୍ଞା।
Subscribe now and press the bell icon. Never miss an update.